Hello students, good morning. Very good morning to all of you. ଆମେ ପିଲେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ପଢ଼ୁଥିଲେ, ତାର ପ୍ରିନ୍ସିପଲ୍ ୱିଥ୍ ଏକ୍ଜାମ୍ପଲ୍ସ କିଛି ଆଉ ରହିଯାଇଛି, ଆଜି ଆମେ ଲାଷ୍ଟଟାକୁ କମ୍ପ୍ଲିଟ୍ କରିବା। If subject begins with a good deal of, a great deal of, a lot of, plenty of, most of, some of, the verb agrees with the noun that follows the phrase. ଏଇ ଯେଉଁ ଫ୍ରେଜ୍ ଗୁଡ଼ାକ ରହିଲା, a great deal of, a good deal of, great deal of, a lot of, ଆ ପରେ ଯେଉଁ ରହିବ ଯେଉଁ ସବଜେକ୍ଟଟା, ସେ ସବଜେକ୍ଟ ଯଦି ସିଙ୍ଗୁଲାର ହେବ ତାହେଲେ ଭର୍ବ ସିଙ୍ଗୁଲାର ଲାଗିବ, ଯଦି ପ୍ଲୁରାଲ ହେବ ତାହେଲେ ଭର୍ବ ପ୍ଲୁରାଲ ଲାଗିବ। ଦେଖ, a lot of, a lot of ଗୋଟେ phrase, a lot of people. ଦେଖ, ଏ ଫ୍ରେଜ୍ ପରେ ଲାଗିଲା ପିପୁଲ, ପିପୁଲ ହେଉଛି ପ୍ଲୁରାଲ, ତେଣୁ ଏ ଫ୍ରେଜ୍ ପରେ ଯାହା ଲାଗିଲା ପ୍ଲୁରାଲ ଲାଗିଲା, ତାର ଆମେ ଭର୍ବଟା ପ୍ଲୁରାଲ କରିବା। Are a lot of people are coming, lot of people are coming. କିନ୍ତୁ ଆମେ ସେଇ lot of, a lot of money, ଦେଖ, ଏ ଲଟ୍ ଅଫ୍ ପରେ ମନି ଲାଗିଲା, ମନି ହେଉଛି ସିଙ୍ଗୁଲାର, ଏଠି ପ୍ଲୁରାଲ ଥିଲା, ପ୍ଲୁରାଲ ଭର୍ବ ଲାଗିଲା, ସିଙ୍ଗୁଲାର ଭର୍ବ ଅଛି। A lot of money is, ଏଠି ଆର୍ ପ୍ଲୁରାଲ କାହିଁକି ନା ପିପୁଲ ପ୍ଲୁରାଲ, ଏଠି ମନି ସିଙ୍ଗୁଲାର, ତେଣୁ ଇଜ୍ ଆମର ସିଙ୍ଗୁଲାର ଲାଗିଲା। Money is spent on buying clothes. ହେଲା ପିଲେ? ତାପରେ ଆମେ ଆଉ କିଛି କରିବା, ସମ୍ ଅଫ୍ କରିବା। Some of the boys are brilliant. Some of the boys, ଦେଖ, ସମ୍ ଅଫ୍ ଗୋଟେ ଫ୍ରେଜ୍, ଦି ବଏଜ୍ ହେଲା ପ୍ଲୁରାଲ, ତେଣୁ ଏ ଫ୍ରେଜ୍ ପରେ ଯେଉଁଟା ଲାଗିଛି ପ୍ଲୁରାଲ ସବଜେକ୍ଟ ଲାଗିଛି, ତେଣୁ ଭର୍ବ ଆମର ପ୍ଲୁରାଲ ହେଲା। ଯଦି ଆମେ ସିଙ୍ଗୁଲାର ଲଗେଇବା ସମ୍ ଅଫ୍ ପରେ, some of the music, music is singular, some of the music is, ଆମେ ଲଗେଇବା is excellent. ବୁଝିପାରୁଛ ପିଲେ? ଏ ଫ୍ରେଜ୍ ପରେ ଯଦି ପ୍ଲୁରାଲ ଥିବ ପ୍ଲୁରାଲ ଲାଗିବ ଭର୍ବ, ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ଭର୍ବ ଲାଗିବ। Phrases beginning with a congregation of, a crowd of, a group of, a herd of, and a regiment of usually take a singular verb in spite of fact that the noun after of is plural. ଏଇ ଯେଉଁ ଗୁଡ଼ାକ ପରେ, ଏଇ ଦେଖ, କଂଗ୍ରିଗେସନ୍ ଅଫ୍ ଦଳେ, କ୍ରାଉଡ୍ ଅଫ୍ ଦଳେ, ଗ୍ରୁପ୍ ଅଫ୍ ଦଳେ, ହାର୍ଡ ଅଫ୍ ଦଳେ, ରେଜିମେଣ୍ଟ ଅଫ୍ ଦଳେ, usually take a singular verb in spite of, ସତ୍ତ୍ୱେ, the fact that the noun after it is plural. ଏଇ ଯେଉଁ ଅଫ୍ ପରେ ଯେ ନାଉନ୍ ପ୍ଲୁରାଲ ରହିଲେ ସୁଦ୍ଧା, ଏ ଗ୍ରୁପ୍ ଅଫ୍, ଆମେ ତ ପ୍ଲୁରାଲ ରହିବ, a group of men, a group of elephants, a group of tigers, ଆମେ ଯାହା ହେଲେ ଗ୍ରୁପ୍ ମାନେ ଅଧିକା, ତେଣୁ ଆମେ ପ୍ଲୁରାଲ ଲଗେଇଲେ ସୁଦ୍ଧା ଆମର ଭର୍ବଟା ସିଙ୍ଗୁଲାର ହେବ। A group of people, ଦେଖ, ଗ୍ରୁପ୍ ଅଫ୍ ପିପୁଲ, ପିପୁଲ ହେଲା ପ୍ଲୁରାଲ, ଏ ଗ୍ରୁପ୍ ଅଫ୍ ଯେତେବେଳେ ଆମେ ଲଗେଇଦେଲେ ସେଠି ଆମର singular, group of people is coming, is ଆମର ଏଠି ଇଜ୍ ଆମେ ଲଗେଇଲେ କାହିଁକି ନା ଗ୍ରୁପ୍ ଲାଗିଛି, ଏ ଗ୍ରୁପ୍ ଅଫ୍। ତାପରେ a herd of elephant, a herd of elephants, ଦେଖ, ହାର୍ଡ ଅଫ୍ ମାନେ ଦଳେ, elephants is seen in the jungle. ଦେଖ, a group of, a crowd of, a herd of, a regiment of, ଏଗୁଡ଼ାକ ପରେ ଯଦିଓ ଆମର ସବଜେକ୍ଟଟା ପ୍ଲୁରାଲ ରହିବ, ପିପୁଲ ପ୍ଲୁରାଲ, ଏଲିଫାଣ୍ଟ ପ୍ଲୁରାଲ, କିନ୍ତୁ ସବଜେକ୍ଟ ଏଇ ଭର୍ବଟା ସିଙ୍ଗୁଲାର ହେବ। କାହିଁକି ନା ଏ ଗ୍ରୁପ୍ ଅଫ୍, ଗ୍ରୁପ୍ ଅଫ୍ ଗୋଟିଏ ଦଳ, ତେଣୁ singular verb. A herd of, ସେ ଗୋଟିଏ ଦଳ, ତେଣୁ ସିଙ୍ଗୁଲାର ଭର୍ବ। ହେଲା ପିଲେ? A number of followed by a plural noun takes a plural verb, but the number of in similar situation takes a singular verb as the real subject is the number. ଦେଖ ପିଲେ, ଆମେ a number of and the number of ଭିତରେ ଆମେ ତଫାତ କରିବା। A number of ଯେତେବେଳେ ଆମର ଲାଗୁଛି, a number of ବେଳେ ଆମର ସବଜେକ୍ଟ ପ୍ଲୁରାଲ ରହୁଛି, ଭର୍ବ ବି ପ୍ଲୁରାଲ ରହୁଛି। The number of, the number of ପରେ ଭର୍ବ ସବଜେକ୍ଟ ପ୍ଲୁରାଲ ରହିଲେ ସୁଦ୍ଧା ଭର୍ବଟା ସିଙ୍ଗୁଲାର ହେବ। ଆମେ ସେଇଟା ଦେଖିବା ପିଲେ। ଦେଖ, a number of students are reading. A number of students, a number ଯେତେବେଳେ ଲାଗିଲା, student, sorry, a number of students, a number ଯେତେବେଳେ ଲାଗିଲା, ଏ ନମ୍ବର ଲାଗିଲା, ଏଇଟା ଆମର ପ୍ଲୁରାଲ ହେବ, ହେଲା। କିନ୍ତୁ ଯେତେବେଳେ ଦି ନମ୍ବର ଆମେ କରିଦେବା, ଦି ନମ୍ବର ଅଫ୍ ଷ୍ଟୁଡେଣ୍ଟ, ସେମିତି ଏକ୍ଜାକ୍ଟଲି ଆମେ ସେମ୍ କରିବା। ଦେଖ, the number of students is reading. ବୁଝିପାରୁଛ ପିଲେ? ଏ ନମ୍ବର ହେଲେ ପ୍ଲୁରାଲ ଭର୍ବ, ମାନେ plural subject, a number of students are, କାହିଁକି ନା ଏ ନମ୍ବର ଅଛି। କିନ୍ତୁ ସେମ୍ ଜିନିଷ ସେଇ students, the number of students ଯେତେବେଳେ ଲାଗିବ, it will be singular verb. ଦେଖ, the number and a number ଭିତରେ ତଫାତ କ'ଣ ହେଉଛି? A number of students, plural verb, the number of students, singular verb. ମନେ ରଖିବ ଏଟା। 29, ଷ୍ଟାଟିଷ୍ଟିକ୍ସ, ଏସ୍ ଲାଗିଛି ଭାବିବ ପ୍ଲୁରାଲ, ମ୍ୟାଥମେଟିକ୍ସ ଭାବିବ plural, physics, economics, news, measles, mumps, ତାପରେ ଏଗୁଡ଼ାକ ସବୁ ଯେଉଁଗୁଡ଼ା ଆବଷ୍ଟ୍ରାକ୍ଟ ନାଉନ୍ ରହିଲା, advice, information, jewellery, scenery, etcetera are uncountable nouns, they take singular verbs. ଏଗୁଡ଼ା ଆମେ କରିବା କ'ଣ ପିଲେ? ଫିଜିକ୍ସ, ଫିଜିକ୍ସ is, S ଲାଗିଲେ ବୋଲି, ଲାଗିଛି ବୋଲି ତମେ କେତେବେଳେ ଭାବିବନି। Physics, mathematics, maths, mathematics is ହେଲା a difficult subject, a difficult subject. ହେଲା ପିଲେ? ଏ ସବଜେକ୍ଟ ଗୁଡ଼ା ଅଛି, ଆମେ ସେମିତି ଇକୋନୋମିକ୍ସ କରିପାରିବା, ଷ୍ଟାଟିଷ୍ଟିକ୍ସ, ଏଗୁଡ଼ାକ ଗୋଟେ ଗୋଟେ ସବଜେକ୍ଟ ଏବଂ ଏଗୁଡ଼ାକ ଅନକାଉଣ୍ଟେବଲ୍। ଆମର ଫିଜିକ୍ସ, ମ୍ୟାଥମେଟିକ୍ସ, ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ ଏ ଗୋଟିଏ ଗୋଟିଏ ସବଜେକ୍ଟ, ତେଣୁ ତା ପାଇଁ ସବୁ ପାଇଁ ଆମର ସିଙ୍ଗୁଲାର ଭର୍ବ ଲାଗିବ। ହେଲା? ସେମିତି ମମ୍ସ, ମମ୍ସ ଦେଖ, mumps, mumps is a serious disease, serious disease. ଦେଖ, ମମ୍ସ ଏସ୍ ଲାଗିଛି କିନ୍ତୁ ଗୋଟେ ରୋଗର ନାଁ। ସେଇଭଳିଆ ମିଜିଲ୍ସ, ମିଜିଲ୍ସ ଗୋଟେ ରୋଗର ନାଁ ହେଲା, ଇଜ୍ କଣ୍ଟାଜିୟସ୍, ମାନେ ସଂକ୍ରାମକ, କଣ୍ଟାଜିୟସ୍, କଣ୍ଟାଜିୟସ୍। ହେଲା ପିଲେ? ମମ୍ସ ଆଣ୍ଡ ମିଜିଲ୍ସ ଏଗୁଡ଼ାକ ସବୁ ରୋଗ। ମମ୍ସ ଏସ୍ ଲାଗିଛି ବୋଲି ପ୍ଲୁରାଲ ଭାବିବ ନାହିଁ, ମିଜିଲ୍ସ ଏସ୍ ଲାଗିଛି ବୋଲି ପ୍ଲୁରାଲ ଲାଗି ଭାବିବ ନାହିଁ। ମମ୍ସ is, ମିଜିଲ୍ସ is. ତାପରେ ଆମର ଦେଖ ସିନେରୀ, ସିନେରୀ News, advice, ଏଗୁଡ଼ାକ ସବୁ ସିନେରୀ, ଇନଫର୍ମେସନ୍, ଏଗୁଡ଼ାକ ସବୁ ଗୁଡ଼ାକ ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ଭର୍ବ ନେବ। ହେଲା ପିଲେ? Scenery is very good, news is spreading, advice is given, information is collected. ଆମର ସବୁ ଇଜ୍ ଲାଗିବ, ମାନେ ସିଙ୍ଗୁଲାର ଭର୍ବ ଲାଗିବ। ହେଲା ପିଲେ? If the subject of a sentence is a clause, then the verb is singular. Subject ଗୋଟେ କ୍ଲଜ୍ ହେଇଥିବ, ହେଲା, ତାକୁ ଆମେ ଭର୍ବଟାକୁ ସିଙ୍ଗୁଲାର ଗୋଟେ କ୍ଲଜ୍ କରିବା। ସବଜେକ୍ଟ ଗୋଟେ ଏମିତି ସବଜେକ୍ଟ ଆମେ ରାମ ଗୋଟେ ସବଜେକ୍ଟ କଲେ, "Ram is coming" subject କଲେ, କିନ୍ତୁ ସେ ରାମ ଜାଗାରେ ଆମେ ଯଦି ଗୋଟେ ସବଜେକ୍ଟ ଗୋଟେ କ୍ଲଜ୍ କରିଦେବା, ଦେଖ ପିଲେ, what he says, what he says। ଦେଖ, ଏଇଟା ହେଲା ଗୋଟେ କ୍ଲଜ୍ ଏବଂ ଏଇଟା ହେଲା ସବଜେକ୍ଟ। ସିଏ ଯାହା କହେ is true, ସିଏ ଯାହା କହେ ତାହା ସତ। ତେଣୁ ଏଇଟା ଗୋଟେ କ୍ଲଜ୍। କ୍ଲଜ୍ ପରେ କ୍ଲଜ୍ଟା ଯଦି ସବଜେକ୍ଟ ଆକାରରେ ଗ୍ରହଣ କରାଯାଏ, ଯଦି ସବଜେକ୍ଟ ହେଇଥାଏ, ତାହେଲେ ଏଇଟା ସବୁବେଳେ ସିଙ୍ଗୁଲାର ଭର୍ବ ନେବ। ଯଦି କ୍ଲଜ୍ ସବଜେକ୍ଟ ହେଇଥାଏ, ଭର୍ବ ସିଙ୍ଗୁଲାର ହେବ। ହେଲା? That he is honest, that he is honest is not true. ସେଟା ଟ୍ରୁ କଲେ, ଏଟା not true କରିବା। That he is honest, ଏଟା ଗୋଟେ କ୍ଲଜ୍, ତାକୁ ଆମେ ସିଙ୍ଗୁଲାର ନେବା, ସିଙ୍ଗୁଲାର କରିବା। କାହିଁକି ନା ଗୋଟେ କ୍ଲଜ୍ଟା ଆମର ସବଜେକ୍ଟ ହେଇଛି। କ୍ଲଜ୍ ପରେ ଯଦି ଆମେ କ୍ଲଜ୍ଟାକୁ ସବଜେକ୍ଟ ବୋଲି ଭାବିବା, ସବଜେକ୍ଟ ହେଇଥିବ, ତାହେଲେ ଆମେ ଭର୍ବଟାକୁ ସବୁବେଳେ ସିଙ୍ଗୁଲାର କରିବା। When the word in the subject are connected by not only but also, neither nor, either or, and they differ in number and person, the verb agrees with the nearer subject. ଦେଖ, neither nor, either or କିମ୍ବା not only but also ଯଦି ବ୍ୟବହାର ଆମେ କରୁଥିବା, ଦୁଇଟା ସବଜେକ୍ଟ ନିଶ୍ଚିତ ଭାବେ ଥିବ। ଦୁଇଟା ସବଜେକ୍ଟ ଭିତରୁ ଯେଉଁଟା ପ୍ଲୁରାଲ ଥିବ, ସେଇଟା ପ୍ଲୁରାଲଟା ଆମର ରହିବ ଭର୍ବ ପାଖରେ ଏବଂ ଭର୍ବଟା ପ୍ଲୁରାଲ ହେବ। ମୁଁ ସେଟା ତୁମକୁ କହିଦେଉଛି। Neither the boy nor the girls, ଏ ସବୁବେଳେ ଏଇଭଳିଆ ଆମର ସେଣ୍ଟେନ୍ସର କନଷ୍ଟ୍ରକ୍ସନ୍ ଏମିତି ସବୁବେଳେ ହେବ। ସିଙ୍ଗୁଲାରଟା ଆଗ ରହିବ, ନେଇଦର ଦି ବୟ, ସିଙ୍ଗୁଲାରଟା ଆଗ ରହିବ, ପ୍ଲୁରାଲଟା ପରେ ରହିବ ଏବଂ ଭର୍ବଟା ପ୍ଲୁରାଲ ସହିତ ଆଗ୍ରି କରିବ। ପ୍ଲୁରାଲ ସହିତ, ଏ ପ୍ଲୁରାଲ ସବଜେକ୍ଟ ଅଛି, ପ୍ଲୁରାଲ ସହିତ ଆଗ୍ରି କରିବ। Neither the boy nor the girls were present. Present ହେଲା ପିଲେ? ଦେଖ, ନେଇଦର ନର୍, ଆମେ ଯଦି ନେଇଦର ନର୍ ବ୍ୟବହାର କରିବା, ସବଜେକ୍ଟ ଦିଟା, the boy and the girl, subject ଦିଟା। ଆମର sentence construction, perfect sentence construction ଆଗରୁ ଆମେ ପଢ଼ିଛେ। ସବୁବେଳେ ସିଙ୍ଗୁଲାରଟା ଫାଷ୍ଟ ରହିବ। ଦୁଇଟା ସବଜେକ୍ଟ ଅଛି, ସିଙ୍ଗୁଲାର ଆଗେ ଫାଷ୍ଟ ରହିବ, ପ୍ଲୁରାଲ ପରେ ରହିବ ଏବଂ ପ୍ଲୁରାଲ ଭର୍ବକୁ ଆଗ୍ରି କରିବ, ପ୍ଲୁରାଲ ସବଜେକ୍ଟକୁ ଆଗ୍ରି କରିବ ଭର୍ବ। ସବଜେକ୍ଟ ହେଲା କ'ଣ ପିଲେ? ଗାର୍ଲସ। ୱେୟାର, ୱାଜ୍ର ପ୍ଲୁରାଲ ହେଲା ୱେୟାର। ଯେହେତୁ ପ୍ଲୁରାଲ ଅଛି, ଭର୍ବଟା ପ୍ଲୁରାଲ ଲେଖିବ। ଦେଖ, ଆମର neither nor, not only but also, ଆମେ ଏମିତି କରିବା another sentence, not only the man but also the people. ଦେଖ, man singular, people plural, sentence construction perfect. ଆମେ ଯଦି ପିପୁଲ ଆଗକୁ ନେଇ ଆସିବା, ମ୍ୟାନ୍କୁ ପରକୁ ପଛକୁ ନେଇଯିବା, ତାହେଲେ ସେଣ୍ଟେନ୍ସଟା ଭୁଲ ହେବ।
ତେଣୁ ଆମେ ସବୁବେଳେ ସେଣ୍ଟେନ୍ସଟାକୁ ଆମେ ସିଙ୍ଗୁଲାର ଆଗ, ପ୍ଲୁରାଲ ପରେ। Not only but also, neither nor, either or, ଯାହା ବି ଆମେ କରିବା। ବର୍ତ୍ତମାନ ତାହେଲେ ପିପୁଲକୁ ରହିଲା କ'ଣ? ପଛକୁ ରହିଲା। ତେଣୁ ପିପୁଲକୁ ନେଇକି ଆମର ଭର୍ବ ହେବ। Not only the man but also the people are rich. ମନେକର ଆମେ କହିଦେଲେ ସେ ଲୋକଟି, କେବଳ ସେ ଲୋକଟି ନୁହଁ, ସବୁ ଲୋକମାନେ, ସେଇ ମଣିଷଟି ନୁହଁ, ସବୁ ଲୋକମାନେ ଧନୀ ହେଲା ପିଲେ। 32. Some nouns are made up of two similar parts in a pair, like scissors, trousers, spectacles. These words are treated as plural subject and require a plural verb. But when they are expressed in a pair of scissors, a pair of trousers, ସେ କେସ୍ରେ ଆମର କ'ଣ ହେବ ପିଲେ? They take a singular verb. ଦେଖ ପିଲେ, ସିଜର୍ସ ମାନେ କଇଁଚି। ଆମେ ଦେଖୁଛ କଇଁଚି ସିମିଲାର ଦୁଇଟା, ତାର ଦୁଇଟା ଅଛି, ଏମିତି ଦୁଇଟା ଅଛି, ଦୁଇଟା ଯାକ ସମାନ। ତେଣୁ ଯେତେବେଳେ କେବଳ ଆମେ ସିଜର୍ସ ନେବା କିମ୍ବା ଟ୍ରାଉଜର୍ସ, ଆମେ ଯେଉଁ ଟ୍ରାଉଜର୍ସ ପିନ୍ଧୁଛେ, ଯେଉଁ ପ୍ୟାଣ୍ଟ ପିନ୍ଧୁଛେ, ତାକୁ ଟ୍ରାଉଜର୍ସ କହୁଛନ୍ତି। ଟ୍ରାଉଜର୍ସର ଦୁଇଟା ଲେଗ୍ ସମାନ ହେଲା। ତେଣୁ ସେଇ କେସ୍ରେ ଆମେ କ'ଣ କରିବା? କିମ୍ବା ସ୍ପେକ୍ଟାକଲ, ସେଇ ଯେଉଁ ଚଷମା କହୁଛେ, this side is round, this side also round, ମାନେ ଏଇ ସମାନ, ପୁରା ସମାନ ସ୍ପେକ୍ଟାକଲ୍ସ। ସେଇ କେସ୍ରେ ଆମେ କ'ଣ କରିବା? କେବଳ ଯଦି ଆମେ ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ ନେବା, ତାହେଲେ ଭର୍ବଟା ଆମର ପ୍ଲୁରାଲ ହେବ। ବଟ୍ ଆମେ ଯଦି ସେଠି ଏ ପେୟାର ଅଫ୍ ଲଗେଇଦେବା, ପେୟାର ଅଫ୍ ଲଗେଇଦେବା, a pair of scissors, a pair of spectacles, a pair of trousers, ସେଇ କେସ୍ରେ କ'ଣ ହେବ ପିଲେ? ଆମର ସିଙ୍ଗୁଲାର ଲାଗିବ। ତାହେଲେ ଆମେ ଦେଖିବା scissors. Scissors are on the table, on the table. Table ଉପରେ ସିଜର୍ସ ଅଛି, ସିଜର୍ସ ଆର୍। କିନ୍ତୁ ସେଠି ଯଦି ମୁଁ ଲେଖିଦେବି a pair of scissors, a pair of scissors, ସେଠି କ'ଣ ଲାଗିବ? Pair of scissors is on the table. ବୁଝିପାରିଲ ପିଲେ? ଯଦି ଆମେ ସିଜର୍ସ କେବଳ କରିବା, ତାହେଲେ ପ୍ଲୁରାଲ ଭର୍ବ ନେଲା, କିନ୍ତୁ ଏ ପେୟାର ଅଫ୍ ସିଜର୍ସ ଯେତେବେଳେ କରିବା, ସିଙ୍ଗୁଲାର ଭର୍ବ ନେବ। ସେମିତି ଟ୍ରାଉଜର୍ସ କରିବା। ଟ୍ରାଉଜର୍ସ, ଏଟା ବଡ଼ ଟି ପିଲେ କର। ଟ୍ରାଉଜର୍ସ, trousers are costly, ବହୁତ ଦାମିକିଆ, କଷ୍ଟଲି ହେଲା। ଆମେ ଯଦି ଏ ପେୟାର ଅଫ୍ କରିଦେବା ତାକୁ, ଏ ପେୟାର ଅଫ୍ ଟ୍ରାଉଜର୍ସ ଆମେ ଯଦି କରିଦେବା, ପେୟାର ଅଫ୍ ଟ୍ରାଉଜର୍ସ is ହେଇଯିବ, ଆଉ ସେଠି ଆର୍ ଲାଗିବ ନାହିଁ, କାହିଁକିନା ପେୟାର ହେଇଗଲା, is costly. When an adjective is used as noun representing a class, it takes a plural verb. ଦେଖ, ଗୋଟେ ଆଡଜେକ୍ଟିଭକୁ ଆମେ ନାଉନ୍ ଆକାରରେ ବ୍ୟବହାର କରିବା। Subject is always noun ପିଲେ, ସବଜେକ୍ଟଟା ସବୁବେଳେ ନାଉନ୍। ତେଣୁ ଆମେ ସେଇ ଯଦି ଗୋଟେ ଆଡଜେକ୍ଟିଭ ରିଚ୍, ରିଚ୍ଟା ହେଉଛି ଗୋଟେ ଆଡଜେକ୍ଟିଭ। ରିଚ୍ ମ୍ୟାନ୍ ଆମେ କହୁନେ କି? ରିଚ୍ଟା ଅଲୱେଜ୍ ଆଡଜେକ୍ଟିଭ। କିନ୍ତୁ ସେଟାକୁ ଯଦି ଆମେ ଗୋଟେ ସବଜେକ୍ଟ ଆକାରରେ ବ୍ୟବହାର କରିବା, ଦେଖ ସେ କହୁଛି, when an adjective is used as noun representing a class, ଗୋଟେ କ୍ଲାସ୍ ରିଚ୍, ରିଚ୍ ଯଦି ଆମେ ବ୍ୟବହାର କରିବା, ତା ଅର୍ଥ ରିଚ୍ର ଅର୍ଥ ହେଲା ଧନିକ ଗୋଷ୍ଠୀ, ମାନେ ଧନୀ ଲୋକମାନେ, ଯେତେ ଧନୀ ଲୋକ ଅଛନ୍ତି, rich, it takes plural verb. ଦେଖ ପିଲେ, ଆମେ ଯଦି ଖାଲି କରିବା, ଆମେ ଏମିତି କରିବା, rich man, rich man is। କିନ୍ତୁ ଯଦି ଆମେ ମ୍ୟାନ୍ କାଟିଦେବା, ରିଚ୍ କରିଦେବା, ରିଚ୍ କରିଦେବା, ରିଚ୍ର ଅର୍ଥ ହେଉଛି ସବୁ ଧନୀ ଲୋକ, ରିଚ୍ର ଅର୍ଥ ହେଉଛି ସବୁ ଧନୀ ଲୋକ। ସେ ଜାଗାରେ କ'ଣ ହେବ? ରିଚ୍ ଆର୍ ହାପି, ଧନୀ ଲୋକମାନେ ଖୁସି ହେଲା। Rich in general, rich ମାନେ ଏଠି ରିଚ୍ ଯଦିଓ ଆଡଜେକ୍ଟିଭ, କିନ୍ତୁ ସବଜେକ୍ଟ ଆକାରରେ ବ୍ୟବହାର ହେଇଛି। ତେଣୁ ଆମର ଏଇଟା ରିଚ୍ ହେଉଛି ମାନେ ଧନିକ ଗୋଷ୍ଠୀ, ମାନେ ସବୁ ଧନୀମାନେ। ଆମ ତାପରେ ଦେଖିବା, ବ୍ଲାଇଣ୍ଡ କରିବା ପିଲେ, ବ୍ଲାଇଣ୍ଡ, ବ୍ଲାଇଣ୍ଡ, ବ୍ଲାଇଣ୍ଡ ମ୍ୟାନ୍ ଆମେ କରିପାରିବା, ବ୍ଲାଇଣ୍ଡ ମ୍ୟାନ୍ କରିପାରିବା, ବ୍ଲାଇଣ୍ଡ। କିନ୍ତୁ ବ୍ଲାଇଣ୍ଡକୁ ଯେତେବେଳେ ସବଜେକ୍ଟ ଆମର ଗୋଟେ ବ୍ଲାଇଣ୍ଡକୁ, ମାନେ ଧନୀ, ମାନେ ଅନ୍ଧ ଗୋଷ୍ଠୀକୁ ଆମେ ଯଦି ବୁଝେଇବା, ବ୍ଲାଇଣ୍ଡ, ବ୍ଲାଇଣ୍ଡ, ଆମେ ସେଠିକୁ କ'ଣ କରିବା? Blind need help To cross the road. ରାସ୍ତା କ୍ରସ୍ କରିବା ଲାଗି ଧନ ମାନେ ଅନ୍ଧମାନେ ଦରକାର କରନ୍ତି କ'ଣ? ସାହାଯ୍ୟ ଦରକାର କରନ୍ତି, ନିଡ୍ ହେଲ୍ପ। ଏଟା ନିଡ୍, ବ୍ଲାଇଣ୍ଡ ନିଡ୍, ନିଡ୍ସ ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା। Blind need, rich are, rich are ହେଲା। ରିଚ୍ ହେଉଛି ଧନିକ ଗୋଷ୍ଠୀ, ତେଣୁ ଆର୍ ମାନେ all the rich man ହେଲା। ରିଚ୍ ଆର୍ ବ୍ଲାଇଣ୍ଡ, ବ୍ଲାଇଣ୍ଡ ମାନେ all the blind man. Blind need singular ଦେଖ, ମାନେ plural, rich plural, blind plural. ମାନେ ଆମେ ତାକୁ କ'ଣ ଗୋଟେ ଗୋଷ୍ଠୀ ଦେଖୁଛେ, ଗୋଟେ ଗୋଷ୍ଠୀ ମାନେ all the rich man, all the blind man, ସେଗୁଡ଼ା। ତେଣୁ ଆମେ କରୁଛେ ଏଟା ପ୍ଲୁରାଲ କରୁଛେ, rich are blind need. Need ମାନେ ବୁଝିପାରୁଛ? ଆଉ ଯଦି ନିଡ୍ସ ହେବ, ସିଙ୍ଗୁଲାର ହେଇଯିବ। A verb in a relative clause is singular or plural depending on the number and person of the antecedents of the relative pronoun. ଦେଖ, pronoun, relative pronoun କ'ଣ ବୁଝୁଛ ପିଲେ? ମନେକର ଆମେ ରିଲେଟିଭ୍ ପ୍ରୋନାଉନ୍ କଲେ, ଦେଖେ, ରିଲେଟ୍ କରୁ ଏ ମ୍ୟାନ୍, ଆମେ ମ୍ୟାନ୍ କଲେ, ଏ ମ୍ୟାନ୍କୁ ରିଲେଟ୍ କରିକି ଆମେ ଗୋଟେ ଜିନିଷ ଲେଖିବା, who is coming, ଯେ କି ଆସୁଛି। Who is coming, the man who is coming. ଏଇଟା ହେଲା ରିଲେଟିଭ୍ କ୍ଲଜ୍ ହେଲା। ଏଟା ରିଲେଟିଭ୍ କ୍ଲଜ୍ କାହିଁକି ନା ଏ ମ୍ୟାନ୍ ବିଷୟରେ ରିଲେଟ୍ କରୁଛି। ଲୋକଟି ଯେ ଆସୁଛି, ସେଠି ଆମେ କ'ଣ କରିବା? ଆମେ ଯେଉଁ ଲୋକ ବିଷୟରେ ଆମେ ବର୍ଣ୍ଣନା କରୁଛନ୍ତି, ଯେଉଁ ସବଜେକ୍ଟ ଉପରେ ଅନୁସାରେ ବର୍ଣ୍ଣନା କରୁଛେ, କେଉଁଠି ଏ ମ୍ୟାନ୍ ଆମେ singular, a man who is coming. ତେଣୁ ଆମେ ଏଠି କ'ଣ କରିବା? ମ୍ୟାନ୍ ଜାଗାରେ is my brother. ବୁଝିପାରିଲ? A man who is coming, relative clause. Relative କାହାକୁ କଲା? ରିଲେଟ୍ କାହାକୁ କଲା? ଗୋଟେ ସିଙ୍ଗୁଲାର ସବଜେକ୍ଟକୁ କଲା, ତେଣୁ ଭର୍ବଟା ସିଙ୍ଗୁଲାର ହେଲା। ତାକୁ ଆମେ ଏକ୍ଜାକ୍ଟଲି ଆମେ ଯଦି ଅପୋଜିଟ୍ ମାନେ ଇଏ କରିଦେବା, ମେନ୍ କରିଦେଲା, ମେନ୍ ଆମେ କରିଦେଲେ, men who are coming, who are coming, ଆମେ who are coming ଆମେ କ'ଣ କରିଦେଲେ ଏଟାକୁ? ରିଲେଟିଭ୍ କ୍ଲଜ୍। ଏଟା କାହାକୁ? ମେନ୍କୁ କହୁଛି। Who are coming are villagers. ଦେଖ, a man who is coming, relative clause, ତା ପୂର୍ବରୁ singular subject, singular verb. Men who are coming, relative clause, who are coming, relative clause, ତା ପୂର୍ବରୁ ସବଜେକ୍ଟ ରହିଲା ପ୍ଲୁରାଲ ମେନ୍, ତେଣୁ ଆମର ଭର୍ବ ରହିବ ପ୍ଲୁରାଲ। ହେଲା ପିଲେ, ଆମେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ସବୁ ପ୍ରିନ୍ସିପଲ୍ ୱିଥ୍ ଏକ୍ଜାମ୍ପଲ୍ସ ଆମେ ସବୁ ଜାଣିଲେ। ଏକ୍ସରସାଇଜ MCQ ମାଧ୍ୟମରେ ତୁମକୁ କରାଯିବ, ସବସିକ୍ୱେଣ୍ଟ କ୍ଲାସେସରେ ଆମେ କରିଦେବା। ଆଜି ଆମେ ଇନ୍ ଟୋଟୋ ସବୁ ଗୁଡ଼ାକ ଯେତେ ପ୍ରିନ୍ସିପଲ୍ ଅଛି ୱିଥ୍ ଏକ୍ଜାମ୍ପଲ୍ ଆମେ ସମସ୍ତେ ସବୁ ଗୁଡ଼ାକ ଲାଷ୍ଟ ଫୋର୍ ଏପିସୋଡ଼ରେ ଆମେ ସେଟାକୁ କମ୍ପ୍ଲିଟ୍ କଲେ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ରଖିଲା ପୂର୍ବରୁ ପିଲାମାନେ ତୁମକୁ କହୁଛି, ତୁମେମାନେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଏବଂ ସେୟାର କରିବ, ତୁମର କମେଣ୍ଟ ଲେଖିବ। ଆଜିର କ୍ଲାସ୍ ଏଇଠି ରହିଲି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good.